ଟଳିଗଲା ବଡ଼ ଅଘଟଣ, ଚାଲି ଯାଇଥାନ୍ତା ଅନେକ ଯାତ୍ରୀଙ୍କ ଜୀବନ। କିନ୍ତୁ ଜିଆର୍ପି ଏବଂ ଆର୍ପିଏଫ୍ ଟିମ୍ର ଉପସ୍ଥିତି ବୃଦ୍ଧି ପାଇଁ ନିୟନ୍ତ୍ରଣରେ ରହିଲା ଦଳାଚକଟା ସ୍ଥିତି। ରଥଯାତ୍ରା ଦିନ ପୁରୀ ରେଳ ଷ୍ଟେସନରେ ଏକ ଦଳାଚକଟା ଅଘଟଣ ଟଳିଯାଇଛି। ଅଘଟଣ ଏଡ଼ାଇ ଦେଇଛନ୍ତି ଜିଆର୍ପି ଓ ଆର୍ପିଏଫ୍। ପୁରୀ ରେଳ ଷ୍ଟେସନରେ ଏକ ସମ୍ଭାବ୍ୟ ଦଳାଚକଟା ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ରେଲୱେ କର୍ତ୍ତୃପକ୍ଷ ଏଥିପାଇଁ ଉଭୟ ବାହିନୀକୁ କୃତଜ୍ଞତା ଜଣାଇଛନ୍ତି। ରଥଟଣା ବନ୍ଦ ହେବା ପରେ ହଜାର ହଜାର ଭକ୍ତ ଘରକୁ ଫେରିବା ପାଇଁ ଟ୍ରେନ୍ରେ ଚଢ଼ିବାକୁ ରେଳ ଷ୍ଟେସନ ଆଡ଼କୁ ଧାଇଁଥିଲେ। ଷ୍ଟେସନ ଓ ତାର ଆଖପାଖ ଅଞ୍ଚଳରେ ହଠାତ୍ ବଡ଼ ଧରଣର ଭିଡ଼ ଆରମ୍ଭ ହୋଇଯାଇଥିଲା। ପରିସ୍ଥିତିକୁ ଦେଖି ଜିଆର୍ପି ଓ ଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ତୁରନ୍ତ ଏହାକୁ ନିୟନ୍ତ୍ରଣ କରିବାକୁ ରଣନୀତି ଆରମ୍ଭ କରିଥିଲେ। ସମୟୋପଯୋଗୀ ପଦକ୍ଷେପ ଯୋଗୁଁ କୌଣସି ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇନଥିଲା। ରେଲୱେ ଷ୍ଟେସନର ମୁଖ୍ୟ ଦ୍ୱାର, ଷ୍ଟେସନ ଭବନ ପ୍ରବେଶ ଦ୍ୱାର, କନକୋର୍ସ ଅଞ୍ଚଳ ଏବଂ ପ୍ଲାଟଫର୍ମ ଆଦି ସମସ୍ତ ପ୍ରମୁଖ ପ୍ରବେଶ ପଥରେ ରସି ବ୍ୟବହାର କରି ତୁରନ୍ତ ମାନବ ଶୃଙ୍ଖଳ ଗଠନ କରାଯାଇଥିଲା, ଯାହା ଭିଡ଼କୁ ନିୟନ୍ତ୍ରଣ କରିଥିଲା। ବିଶେଷ ଭାବେ ବୃଦ୍ଧ, ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରାଯାଇଥିଲା। ଅତ୍ୟଧିକ ଭିଡ଼ ଯୋଗୁଁ କିଛି ବ୍ୟକ୍ତି ଅଚେତ ହୋଇପଡ଼ିଥିଲେ ବୋଲି ସୂଚନା ମିଳିଛି। ଏହି ଯାତ୍ରୀମାନଙ୍କୁ ଜିଆର୍ପି ଏବଂ ଓଡ୍ରାଫ୍ ଦ୍ୱାରା ତୁରନ୍ତ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରେ ସେମାନଙ୍କୁ ସେମାନଙ୍କର ନିଜ ନିଜ ଟ୍ରେନ୍ରେ ଚଢ଼ିବାରେ ସାହାଯ୍ୟ କରାଯାଇଥିଲା। ରେଲୱେ ଏଡିଜି ଅରୁଣ ବୋଥ୍ରା ଏବଂ ରେଳବାଇ ଏସ୍ପି ବିବେକାନନ୍ଦ ଶର୍ମା ଅଧିକ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବେ ତଦାରଖ କରିଥିଲେ। ପବିତ୍ର ରଥଯାତ୍ରାରେ ସାମିଲ ହେବା ପାଇଁ ବଡ଼ଦାଣ୍ଡରେ ଭିଡ଼ ଲାଗିଛି। ତେବେ ଗତକାଲି ଶରଧାବାଲିରେ ଠେଲାପେଲାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଜିଲ୍ଲାପାଳ, ଏସ୍ପିଙ୍କୁ ବଦଳି କରାଯାଇଛି। ରଥଯାତ୍ରାରେ ଭିଡ଼ ପରିଚାଳନାର ବିଫଳତା ଯୋଗୁଁ ଶହ ଶହ ଭକ୍ତ ଆହତ ହୋଇଥିଲେ। ଏହାର ଦିନକ ପରେ ଶରଧାବାଲିରେ ଦଳାଚକଟା ଘଟଣାରେ ମୃତ୍ୟୁକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସାଧାରଣ ଜନତା। ଏହାରି ଭିତରେ ପୁରୀ ରେଳ ଷ୍ଟେସନରେ ହେବାକୁ ଥିବା ବଡ଼ ଅଘଟଣ ଟଳିଯିବାରୁ ଖୁସି ଅଛନ୍ତି ଜନସାଧାରଣ। Bureau report, K News Odisha.